ଗୁନୁର ଏଇ ଅବସ୍ଥା ପାଇଁ ମୁଁ 100% ଦାୟୀ। ମୁଁ ସେତିକି ତାକୁ ତା ପାଇଁ ଖର୍ଚ୍ଚ କରିପାରିନି, ତାକୁ କେଉଁ ଭଲ ମେଡ଼ିକାଲରେ ଦେଖେଇ ପାରିନି, ତାର ସେଇ ଟ୍ରିଟମେଣ୍ଟ ମୁଁ କରିପାରିନି। ବାସ୍, ଏଇଟା ମୋ ଜୀବନର ଗୋଟେ ବଡ଼ ଦୁଃଖ। ଆଉ ନିଜର କମି ଗୁଡ଼ାକ ମୁଁ କ'ଣ କହିବି, ମୋ ଭିତରେ ଏଇଟା ବହୁତ ବଡ଼ ଗୋଟେ କମି। ଲୋକ ନିଜ ଛୁଆଙ୍କ ପାଇଁ ଲାକ୍ଷ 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 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ମୁଁ 10,000 ଟଙ୍କା ବି ଗୁନୁ ପାଇଁ କେବେ ଖର୍ଚ୍ଚ କରିପାରିଲିନି।
सुबह सवेरे लेकर तेरा नाम प्रभु, करते हैं हम शुरू आज का काम प्रभु। सुबह सवेरे लेकर तेरा नाम प्रभु, करते हैं हम शुरू आज का काम प्रभु, करते हैं हम शुरू आज का काम प्रभु। ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ଜୟ ଜଗନ୍ନାଥ, ରାଧେ ରାଧେ ଫ୍ରେଣ୍ଡସ୍। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। କିଏ ବର୍ଷରୁ ଆରମ୍ଭ କରେ ଦିନ, କିଏ ସପ୍ତାହରୁ ଆରମ୍ଭ କରେ ଦିନ। ମୁଁ ସବୁବେଳେ ଗୋଟେ ଯେତେବେଳେ ମାସ ଶେଷ ହେଇଯାଏ ଆଉ ଗୋଟେ ମାସ ଯେତେବେଳେ ଆରମ୍ଭ ହୁଏ, ମୁଁ ସେ ଫାଷ୍ଟ ଦିନଟା ବହୁତ ମାନେ। ମୋତେ ଲାଗେ ସେ ମାସର ଯଦି ପ୍ରଥମ ଦିନଟା ଯଦି ଭଲ ଯିବ ନା, ଲାଗେ ମାସ ସାରା ଭଲ ଯିବ। ଏମିତି କରିକି ମୁଁ ମାସ ନା ସପ୍ତାହ, ସଣ୍ଡେ ଯେମିତି ଆସିଲେ ମୋତେ ଲାଗେ ଆଜି ଦିନଟା ଯଦି ଭଲ ଯିବ ନା, କାଲିଠାରୁ ମାନେ ଭଲ ଦିନ ଆସିବ। ଏମିତି କରିକି ସପ୍ତାହ, ତାପରେ ମାସ, ମାସରୁ ବି ଆରମ୍ଭ କରେ। ଯେମିତି ଆଜି ହେଉଛି ଫେବୃଆରୀ ମାସର ଫାଷ୍ଟ, ମୋତେ ଲାଗେ ଆଜି ଦିନଟା ଯଦି ଭଲ ଯିବ, ଏ ମାସଟା ମୋ ପାଇଁ ପୁରା ଭଲ ରହିବ। ଏମିତି କରିକି ମୁଁ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, 17 ବର୍ଷ ବିତେଇକି 18 ବର୍ଷରେ ପଦାର୍ପଣ କଲି। ତମେ ଜମା ପାଟି କର ନା, ମୋତେ କିଛି କହିବାକୁ ଦିଅ ନା। ତମେ ବିଲକୁଲ କାନ୍ଦ ନା, ତମ କାମ ହବ। ତ ଫ୍ରେଣ୍ଡସ୍, ତ କ'ଣ କହୁଥିଲି? ହଁ, 17 ବର୍ଷ ପରେ 18 ବର୍ଷରେ ପଦାର୍ପଣ କଲି ବୈବାହିକ ଜୀବନର। ତ କାଲି ମୋର ଥିଲା 17ତମ ବିବାହ ବାର୍ଷିକ ଉତ୍ସବ, ଯେଉଁଟା ସରିଗଲା। ସେମିତି କିଛି ମାନେ କରାଯାଇନି, ଖାଲି ଗୋଟେ ବାସ୍ ସେଇ ଦିନଟାକୁ ମନେ ପକାଇବା ପାଇଁ କିଛି ଟିକେ, ଯେହେତୁ ମୋ ପାଖରେ କିଛି ହଷ୍ଟେଲର ଛୁଆ ଅଛନ୍ତି, ତ ସେମାନଙ୍କୁ କିଛି ଖୁଆଇ ଦିଏ, ନୂଆ କପଡ଼ା ଖଣ୍ଡେ ପିନ୍ଧି ପକାଏ ଆଉ କେକ୍ ଗୋଟେ କାଟିଦିଏ। ସେଇଟା ତ ପାଶ୍ଚାତ୍ୟ ସଭ୍ୟତା ତାର କେକ୍ଟା କାଟିବା ଛୁଆଙ୍କ ପାଇଁ, ଛୁଆ ଯେହେତୁ ଟିକେ କୁହନ୍ତି ସେଥିପାଇଁ। ତ ଯାହା ବି ହଉ, କାଲି ମୋର 17ତମ ବିବାହ ବାର୍ଷିକ ଉତ୍ସବ ପୁରା ହେଇଯାଇଛି। ସେ ଖୁସି ଆଉ ସେ ଏକ୍ସାଇଟମେଣ୍ଟ ଆଉ ନାହିଁ ମନ ଭିତରେ କି କିଛି ଗୋଟେ ଆସୁଛି ସେଥିପାଇଁ ଖୁସି ହେବା, ସେମିତି ଆଉ କିଛି ନାହିଁ। ସବୁ କିଛି ଆସୁଛି, କିନ୍ତୁ ମନ ଭିତରେ ସେ ଖୁସି ବି ନାହିଁ। ଗୋଟେ କଥା ହେଲା ଏଇଠି, ଯେତେବେଳେ ଆପଣଙ୍କ ଲାଇଫରେ ଏଇଭଳିଆ, ଜଷ୍ଟ ମୋ ଲାଇଫ କଥା କହୁଛି, ଆଉ ଯାହା ଘରେ ବି ସାୟଦ ଏଇଭଳିଆ ଛୁଆମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପର୍ବ, କୌଣସି ଅକେଜନ୍ କିଛି ବି ମାଇନେ ରଖେନି। ସତ କଥା। ତମେ ଯେତେବେଳେ ଏଇଭଳିଆ ଛୁଆର ଗୋଟେ ମା ହେଇଯାଉଛ ନା, ତମ ଭିତରେ ସେ ଯେଉଁ ପତ୍ନୀର ଭାବଟା ନା ଟିକେ ଟିକେ ଧୀରେ ଧୀରେ ବହୁତ କମ୍ ହେଇଯାଏ। ତମେ ଖାଲି ଗୋଟେ ମା ହେଇକି ବଞ୍ଚିଯାଅ ସେତେବେଳେ ମା, ଆଉ ସବୁ ସମ୍ପର୍କକୁ ମୋତେ ଲାଗେ ଟିକେ କମ୍ ଇଏ ହେଇଯାଏ। ସତ କଥା, ମୁଁ ମୋ ଲାଇଫ୍ କଥା କହୁଛି। ମୁଁ ସାୟଦ ଗୁନୁ ମାମାର ଯେବେଠୁ ମାନେ ତା କାମରେ ନିଜକୁ ବ୍ୟସ୍ତ କରିଦେଇଛି, ସବୁ ସମ୍ପର୍କକୁ ସାୟଦ ମୁଁ ଏତେ ସମୟ ଦେଇପାରିନି। ସେଥିପାଇଁ ଏଇଭଳିଆ ଛୁଆର ମା ହେଲେ ଟିକେ ସବୁ ରିସ୍ତାରୁ ଟିକେ ତମେ ଦୂରେଇ ଯିବ ନିଶ୍ଚିନ୍ତ। ତାହେଲେ ଯାହା ହଉ, ମୋ ଜୀବନ ତ ଗୋଟେ ମକସଦ ହେଲା, ଖାଲି କର୍ତ୍ତବ୍ୟ। ସେଇଟା କରିବା ପାଇଁ ମୁଁ ପୃଥିବୀ ପୃଷ୍ଠକୁ ଆସିଥିଲି। ନହେଲେ ମୋର ଧରା ପୃଷ୍ଠରେ କିଛି ବି କାମ ନଥିଲା, କିଛି ବି କାମ ନାହିଁ, ସିଙ୍ଗଲ ଗୋଟେ କାମ ନାହିଁ। ସବୁ ଲୋକ କ'ଣ କହିବି, କର୍ମ ଫଳ ଯଦି ଭୋଗିବାକୁ ହୁଏ, ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି। ତ ଯାହା ବି ହଉ, ଗୋଟେ ପକ୍ଷରେ ଠିକ୍ ଅଛି। ଯେଉଁ ଦୁଃଖଟା ମୋତେ ଭଗବାନ ଦେଇଛନ୍ତି, ତାଙ୍କ ଲାଗି ମୁଁ ତାଙ୍କ ନିକଟତର ହେଉଛି ଧୀରେ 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 ଧୀରେ। ଦୁନିଆର ସମସ୍ତଙ୍କ ଠାରୁ ଆସ୍ଥା ବିଶ୍ୱାସ ସବୁକିଛି ହରେଇକି ତାଙ୍କ ନିକଟତର ହେଉଛି। ପୁଣି ସେଇ ଇମୋସନାଲ୍ ଆଳୁ ପଳାଏ କହୁ କହୁ, ସେଇଟା ଠିକ୍ ନୁହେଁ। ସବୁବେଳେ ଯାହା ତ ହେଇଛି ହେଇଛି, ସବୁବେଳେ ଦୁଃଖ କରିକି କଷ୍ଟ ତ ଆହୁରି ବଢ଼ୁଛି, ବେଶୀ କମୁନି। ସେଥିପାଇଁ ଚାଲନ୍ତୁ, ଆଜି ହେଉଛି ବର୍ଷର ମାସର ପ୍ରଥମ ଦିନ, ତ ସେଥିପାଇଁ ମନଟାକୁ ଏକଦମ ଫ୍ରେଶ୍ କରିକି ଆରମ୍ଭ କରିବା ଆଜିର କାମ। ତ ଭାବୁଥିଲି ଉଠିକି ଟିକେ ବ୍ରସ୍ ଫ୍ରସ୍ କରିକି କ୍ରିମ୍ ପାଉଡ଼ର ଟିକେ ମାଖି ଦେଇଛି, ଯେହେତୁ ଭିଡ଼ିଓ ବନେଇ ସୁନ୍ଦର ଦେଖାଯିବା ବି ଜରୁରୀ, ନହେଲେ ବହୁତ ଖରାପ ଦେଖାଯାଉଛି, କାଳି କୁତୁରି ହସ ମୁତୁରି। ତ ସେଥିପାଇଁ ସଜବାଜ ଟିକେ ହେଇପଡ଼ିଛି। କାଲି ଯେହେତୁ ଆନିଭର୍ସରୀ ଥିଲା, ଟିକେ ସଜବାଜ ହେଇଥିଲି, ସାର ମେକଅପ୍ଟା ଛାଡ଼ିନି। ମେକଅପ୍ ମତଲବ କ'ଣ, କାଜଲଟା ଅଛି ମୋର, ଆଉ କିଛି ନାହିଁ। ତ ସେଥିପାଇଁ ଯିବି ବର୍ତ୍ତମାନ ଗୁନୁ ମାମା ଶୋଇଥାଉ, ଚା ଗୋଟେ ବନେଇକି ପିଇବି। ଆଗେ ଗୋଟେ ଚା ପିଇବି, ତାପରେ ଗୁନୁ ମାମାକୁ ବିସ୍ତରରୁ ଉଠେଇବି। କିନ୍ତୁ ସିଏ କିନ୍ତୁ ଉଠିବା ପାଇଁ ବହୁତ ବ୍ୟସ୍ତ ହେଲାଣି। କିନ୍ତୁ ମୁଁ ପଳେଇବି ଭାବୁଛି। ପଳେଇବି? ଆପଣମାନେ କୁହନ୍ତୁ, ତାକୁ ଛାଡ଼ିକି ମୁଁ ପଳେଇବି ଚା ପିଇବାକୁ? ନା, ଆପଣମାନେ କେବେ ବି ଏ କଥା କହିବେନି କି ତୁମେ ଗୁନୁ ମାମାକୁ ଛାଡ଼ିକି ତମ କାମ କର, କେବେ ବି କହିବେନି। କାରଣ ମୋ ସହିତ ବି ଆପଣମାନେ ତା ସହିତ ଜଡ଼ିତ, ତାକୁ ଆପଣମାନେ ବହୁତ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ସତ କଥା ନା? ସେଥିପାଇଁ ମୁଁ ପଛେ ନିଜକୁ ଅବହେଳା କରିଦେମି, ଆପଣମାନେ କେବେ ଚାହିଁବେନି ସିଏ ଅବହେଳା ହଉ, ତା କାମରେ କୌଣସି ଡେରି ହଉ, ଆପଣମାନେ କେବେ ବି ଚାହିଁବେନି, ରାଇଟ୍ ନା? ତ ଚାଲନ୍ତୁ, ଚା ତ ପରେ ପିଇବା। ତ ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କ ମୋ ତରଫରୁ ହାପି ସଣ୍ଡେ। ସଣ୍ଡେଟା ସମସ୍ତେ ଏନ୍ଜୟ କରିବେ ଆଶା ରଖୁଛି। ତାହେଲେ ଆମର ଆରମ୍ଭ ହେଲା କାମ। ତାହେଲେ ଧନ ସାଙ୍ଗ ଟିକେ କଥା ହେଇଯିବା। ଆସ ଆସ ରେ ବନ୍ଧୁ। ଟୁ। କେତେ କଥା ଲୋ ମୋ ଧନର। କି ଟୁ ଲୋ ଧନ? ହଲୋ, କଣ କହୁଛୁ? ଉଧାର ଟୁ। कौन गिराएगी? कौन गिराएगी? तुलसी? किसी को मैं गिराने नहीं दूंगी तुमको। धना, ये की କଥା लो?
बाबा।
ओ बाबा, ए धना।
बाबा।
धना, मैं जाऊं, चाय पीने जाऊं? देखो, ठीक है, मैं नहीं जाऊंगी, मैं नहीं जाऊंगी। उठा दूं तुमको? उठाऊं? हाँ, उठा दूं? अच्छा, ठीक है। बाहर जाएंगे? ठीक है, बाहर नहीं जाऊंगी। उठाई तो बाहर नवा कोई लानी। तुम्हारा सोना बच्चा है ना? रो मत, रो मत, बात करो। सुनो सुनो, हाँ, बाहर ले जाऊंगे। लो ए धना, धना लो, तुम्हारा सोना बच्चा है। I love you बोल दो माँ को। हाँ, टू। ଏତିକି ମନେ ରଖିପାରୁନା। I we too, I love you too. ହଁ, ଚାଲ। ଖାଲି ସବୁ ଜିନିଷରେ କାନ୍ଦିକି ମତେ ବ୍ଲାକମେଲ କରୁଛୁ। ଆଁ, ତତେ ଉଠେଇଲି, କହିଲି ଯିବା ବାହାରକୁ, ତୁ ପୁଣି ବାହାର ଯିବାର ନା ଏବେ କହିଲୁଣୁ କ'ଣ ଟୁ କରିବା। ସକାଳୁ ସକାଳୁ କହିଲାଣି ବ୍ଲୁଟୁଥ ବଜାଅ। ନାଇଁ କହୁଁ, ନାକରୁ ବୋହି ଯାଉଛି। କାଲି ଟିକେ ଗାଧେଇ ପଡ଼ିକି ଚାଲ ଯିବା ଯିବା। କାଉଁଳିଆ କାଉଁଳିଆ କରିଛି, ବାପା ଡାକିଲାଣି, ଚାଲ। Three three. ବହୁତ କଥା, बहुत କଥା। कौन गिराएगा लो? कौन गिराएगा मेरा बच्चा को? कौन गिराएगा? कौन गिराएगा मेरा बच्चा को? हाँ? कौन? फूफू। कौन? ଲୋ ଚାଲ, ୱାନ୍ ଟୁ। पैरଟାକୁ ଏମିତି ଟେକିକି ରଖିବା ଆଉ ଡରିବ। ए पैर ऐसे रखो, ऐसे। नहीं डरो, नहीं डरो, कुछ नहीं होगा। ପ୍ରବଳ ଡର, ପ୍ରବଳ ଡର, ଦେଖ।
गिरा दी? कौन कौन गिरा दी? गिरा दी क्यों? दे हाथ तक देखो।
ବାବା।
ओ ओ, कौन गिरा दी? कौन? ऐसे ऐसे करो। कौन कौन? तो गिरा दी तो कौन कौन करा ऐसे ऐसे? कौन? माँ माँ माँ।
ମା गिरा दी।
ओ, गिरा दी क्यों? सुबह सुबह गिरा दी। हाँ, चोट लग गया।
ଅବେ ବାବରେ।
देखा देखा देखा।
ଧନ ଭଳିଆ ଆକ୍ଟିଂ କିଏ କରିପାରିବ? ଆକ୍ଟିଂ କହିଲେ ଲାଗେ।
ओ, गिरा दी? क्यों गिरा दी सुबह सुबह? हाँ।
ହ୍ୟାଲୋ ଆୟା ହାତରେ କହିଦେଲା, ଯା। ସବୁ ଆଡ଼କୁ ଧ୍ୟାନ। ମୋବାଇଲ ରିଙ୍ଗ ହେଲା, ଦେଖିଲ? ଓ ଓ ଓ, ଦେଖିଲେ? ओ, नहीं गिराऊंगी बच्चा। ऐसे ऐसे कर दे। तुमको मैं गिरा दूंगी? नहीं गिराऊंगी।
ओ, गिरा दी। ओहो, धन के गिरा दी।
आको आको।
क्यों गिरा दी सुबह सुबह धन का? हाँ।
बताओ।
नहीं, चल चल, ହେଲା ହେଲା ଲୋ, ହେଲା, चल चल। टू टू कहेगा। ଦେଖିଲେ ତାର ନାଟକ, ଦେଖିଲେ ସମସ୍ତେ? ହେଲା ଗୁନୁ ମାମାଙ୍କର ନିତ୍ୟ କର୍ମ। ଏଥର ଯିବା, ବ୍ରଶ ହେଇଗଲା, ଏଥର ଯିବା। ଦେଖ ତାର ଗୀତ ବାଜୁଛି କେତେ ସୁନ୍ଦର, ଦେଖ। ଚାଲ ଏଥର ଯିବା, ତାପରେ ନାସ୍ତା ବନାଇଥାଏ। ମୁଁ ବି ଟିକେ ଚା ପିଇବି। ଆଜି ନାସ୍ତାରେ ଗୁନୁ ମାମା ଖାଇବ ଓଟ୍ସ, ଆଉ ତାର ଆଟା ମ୍ୟାଗି ନାହିଁ, ସରିଯାଇଛି, ଆସିନି ଆଉ। ତ ଏଇଟା ତାର ପରିବା ଗୁଡ଼ାକ ଦେଖୁଛନ୍ତି, ଫୁଲକୋବି, ଗାଜର, ଆଉ କ'ଣ ବିନ୍ସ, ମଟର, ଆଉ ଗୋଟେ କ୍ୟାପ୍ସିକମ୍। ଏଇଟା ବର୍ତ୍ତମାନ କ'ଣ କୁହେ, ମୁଁ ଗ୍ରାଇଣ୍ଡରରେ ପକେଇକି ପଲ୍ସ ମୋଡ଼ରେ ଚଲେଇଦେବା, ତ ଖାଇଦେବ ସେ। ଚାଲନ୍ତୁ ରେଡ଼ି କରିବା। ଦେଖ କେମିତି କାନ୍ଦୁଛି, ଦେଖ, ଖାଇବନି। ଦେଖ, ଏତିକି କଷ୍ଟମଷ୍ଟ ଖୁଆଇଲି ଆଉ ଏତିକି ଅଛି, ଆଉ ପୁରା କେମିତି କରିଛି ଦେଖ ମୋର କପଡ଼ା ଲତା ଦେଖୁଛନ୍ତି? ଦେଖ ଦେଖ, ଜାଣି ଶୁଣିକି ମୁହଁର କରିଦଉଛି, କାନ୍ଦୁଛି ଦେଖ। ସବୁଦିନ ଗରମ ପାଣିରେ ଗାଧଉଥିଲା, କାଲି ଟିକେ ଥଣ୍ଡା ପାଣିରେ ଗାଧେଇଥିଲି, ପେଟ ଗରମ ହେଇଗଲାଣି ଭାବିକି ଥଣ୍ଡା ପାଣିରେ ଟିକେ ଗାଧେଇ ଦେଇଛି। ଆଜି ପୁଣି ସେ ନାକରୁ ବହିଲାଣି। ऐसा ऐसे किया तू देख तो मेरे को कैसे कर देती है, देखो तो। हाँ? ତୁଳସୀ କ'ଣ କରିବ? ତୁଳସୀକୁ ଡାକୁଛୁ, ତୁଳସୀ ଡାକୁଛୁ, ତୁଳସୀ ବଞ୍ଚାଏଗି? ନାକରୁ ଖାଲି ପାଣି ବାହାରିଲାଣି, କ'ଣ କରିବି? ରିତିକା, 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 ଚୁପ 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 କହିବାକୁ ବୋଲ, चुप चुप बोली मैं। ओहो, ऐसे करेगी, गंदा करेगी तो चुप चुप नहीं बोलूंगी। हाँ? କେତେ କଷ୍ଟରେ ବନେଇକି ଆଣିଲି, ନ ଖାଇକି ଏମିତି ଥୁ ଥୁ କରିକି ଛୁଆଙ୍କ ଭଳିଆ ପାଟିରେ ଫୋପାଡୁଛୁ, କାନ୍ଦୁଛୁ। ନା ନା, ଠିକ ଅଛି, ଠିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଛୁଆଙ୍କ ସାଙ୍ଗରେ ବସିକି ମୋବାଇଲ ଦେଖୁଛି, ତ ଭଲ ଲାଗୁନି, ଥଣ୍ଡାଟା ପୁଣି ଧରି ପକେଇଲା। ଆଉ ଏଇଠି ଦେଖ, ଆମର ଆଜି ଏଇଟା ତରକାରୀ ହବ, ସୁଜନା ଫୁଲ। ଏଇଟା ଦେଖ, ଏଇଟା ଆଜି ଆମ ତରକାରୀ, ସୁଜନା ଫୁଲ। ଏଇଟା କେମିତି ରନ୍ଧାଯାଏ କିଏ କହିପାରିବ?
ସିଝେଇ ଦେବୁ, ତାପରେ ଟମାଟର ଇଏ ଦେଇକରି ବନେଇବୁ।
ବାସ୍, ସିଝେଇ ଦେବୁ, ଟମାଟର ଦେଇକି ରାନ୍ଧିଦେବୁ, ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ବାଛିବା, ତାପରେ ମୁଁ ଯିବି ଗାଧୋଇବା ପାଇଁ। ଧନ ସବୁ ଭିତରକୁ କରିଦେଇ ଆସିଲି। ଖରା ହେଉଛି, ଥଣ୍ଡା ପୁଣି ପ୍ରବଳ ଧରିଲା, ନାକରୁ ଖାଲି ପାଣି ବୋହି ଯାଉଛି, ଖାଇବାକୁ ବି ଇଚ୍ଛା କଲାନି। ମାନେ ପୁଣି ସେଇ ସମସ୍ୟାରେ ପଡ଼ିଲି। 2 ଦିନ ଗାଧେଇ ଦେଇନଥିଲି, ପେଟ ଗରମ ହେଇଗଲା, ବାନ୍ତି ହେଲା। ପେଟ ଗରମ ହେଇକି ବାନ୍ତି ହେଲା ଯେମିତି, ଭାବିଲି କାଲି ଥଣ୍ଡା ପାଣିରେ ଗାଧେଇ ଦେବି। ଗରମ ପାଣିରେ ଗାଧେଇ ସାରିଲେ ପେଟ ଗରମ ହେଉଛି ସବୁବେଳେ, ତ କାଲି ଥଣ୍ଡା ପାଣିରେ ଗାଧେଇ ଦେଇଥିଲି। କାଲି ଯେତେବେଳେ ଗାଧେଇ ବି ଦେଇନଥାନ୍ତି, ସେ ପେଟ ଗରମ ହେଇଯାଉଛି କହିକି ଦୋଷରେ କାଲି ଗାଧେଇ ଦେଲି। ଆଜି ଦେଖ, ଖାଲି କଞ୍ଚା ପାଣି ବାହାରୁଛି ନାକରୁ, ଖାଇବାକୁ ରାଜି ପାଇଲାନି। ଆଉ ଥଣ୍ଡା ହେଲେ କେମିତି ଲାଗେ ସେଇଟା ତ ମୋ ଠାରୁ ଅଧିକା ଆଉ କେହି ଜାଣିପାରିବେନି। ଟିନୁଟାକି ଯାହା ହଉ ଟିକେ ଖୁଆଇଲି, ଆଉ ରଖିଦେଇକି ରଖିଦେଲା ଓଟ୍ସ ଗୁଡ଼ାକ। ତାପରେ ହେଇ ସୁଜନା ଫୁଲ ଟିକେ ବାଛିଲି, ତାକୁ ହେବେ ହଲ୍ ଭିତରକୁ କରିଦେଇ ଆସିଲି, କାରଣ ତାକୁ ଗାଧେଇ ଦେବାର କୌଣସି ଚାନ୍ସ ନାହିଁ। ଭାବିଥିଲି ପୁଣି ତେଲ ବି ଟିକେ ଲଗେଇ ଦେଇଛି, ମୋର ବୁଦ୍ଧି ଦେଖ, ନଡ଼ିଆ ତେଲ ଟିକେ ଲଗେଇଦେଲି। ଭାବିଲି ତାକୁ ମୁଣ୍ଡଟା ଟିକେ ସଫା କରିଦେବି, ଭାବିଲି 15 ଦିନ ହେଲା ମୁଣ୍ଡ ସଫା କରିନି, ଭାବିକି ନଡ଼ିଆ ତେଲ ଟିକେ ଲଗେଇ ଦେଇଥିଲି ସକାଳେ। ଭାବିଲି ତେଲ ଲଗେଇ ତାପରେ ମୁଣ୍ଡ ସଫା କରିବି। ତ ଆଜି ଆଉ କୌଣସି ସମ୍ଭାବନା ବି ନାହିଁ। ପାଗକୁ ପାଗ ଟିକେ କାଉଁଳିଆ ପାଗକୁ ତାକୁ ପୁଣି ଥଣ୍ଡା ଧରିଲାଣି, ମାନେ ପୁଣି ମୋ ମନ ପୁଣି ଏମିତି ଖରାପ ହେବ, ଆଉ କିଛି ଭଲ ଲାଗିବନି। ଯେପର୍ଯ୍ୟନ୍ତ ପୁଣି ତାକୁ ଟିକେ ଟିକେ ଭଲ ହେଇଯାଇଥିଲା, ଥଣ୍ଡାଟା ଟିକେ କଣ୍ଟ୍ରୋଲ ହେଇଯାଇଥିଲା। ତାକୁ ବିଲକୁଲ ମାନେ ଗାଧେଇବାଟା ଟୋଟାଲି ତାକୁ ସୁଟ୍ କରୁନି ଏବେ ଏବେ ଏଇ କିଛି ମାସ ହେବ, ନହେଲେ ଆଗେ ସେ କଣ୍ଟିନ୍ୟୁ ଗାଧଉଥିଲା, କଣ୍ଟିନ୍ୟୁ ଗାଧଉଥିଲା, ଦେହ ଫେହ ତାର କିଛି ବି ଖରାପ ହେଉନଥିଲା। କିନ୍ତୁ ଏବେ ଏବେ ଦେଖୁଛି, ମାନେ ଯେବେ ଯେବେ ଗାଧଉଛି ସେବେ ସେବେ ଥଣ୍ଡା ହେଇଯାଉଛି, ଗାଧେଇବାଟା ଟୋଟାଲି ସୁଟ୍ କରୁନି। କ'ଣ କରିବି କିଛି ବୁଝିପାରୁନି। ମାମାର ଏଇ ଅବସ୍ଥା ପାଇଁ ମୁଁ ନିଜକୁ ସବୁବେଳେ ଦାୟୀ କରୁଛି, ଜୀବନ ସାରା କରୁଥିବି, କାରଣ ଏଇଥିରେ ମୋର ଭାଗ୍ୟର ଦୋଷ ନାହିଁ। ମୋ ଦ୍ୱାରା ସେମିତି କର୍ମ ହେଇଥିଲା, ଭଗବାନ ମୋତେ ଏଇଟା ଦେଲେ, ଆଉ ମୁଁ ତାକୁ ସୁଧାରିବା ପାଇଁ ବି ଚେଷ୍ଟା କଲିନି। ମୋର 99% ମୋର ଏଥିରେ ଦୋଷ ଅଛି। ଗୁନୁ ମାମାଙ୍କର ଏଇ ଅବସ୍ଥା ପାଇଁ ମୁଁ 100% ଦାୟୀ। କାରଣ ମୋ ପାଖକୁ ଯେତେବେଳେ ନା ବହୁତ ଫୋନ୍ ଆସେ, ବହୁତ ଲୋକ ଫୋନ୍ କରି କୁହନ୍ତି କି ଦିଦି, ଆମ ଛୁଆଟା ବି ଏମିତି, ଦିଦି ମୁଁ ବହୁତ ପଇସା ଖର୍ଚ୍ଚ କଲିଣି, ବହୁତ ଆଡ଼େ ଦେଖେଇଲିଣି, ଲାକ୍ଷ ଲାକ୍ଷ ଟଙ୍କା ଉଡ଼େଇ ଦେଲିଣି, କିନ୍ତୁ ଠିକ୍ ହେଇନି, ଏମିତି କୁହନ୍ତି। ତାଙ୍କ ପାଖ କଥାଟା ଶୁଣିଲେ ମୋତେ ଏତେ କଷ୍ଟ ହୁଏ, କାରଣ ଜାଣିଛ ନା, ମୁଁ ଗୁନୁ ପାଇଁ ଗୁନୁ ମାମାକୁ ନା ଚେଷ୍ଟା କରିନି କେବେ, ମାନେ କୌଣସି ବଡ଼ ହସ୍ପିଟାଲ, କଟକ ହସ୍ପିଟାଲ ମୁଁ କେବେ ନେଇନି ତାକୁ।
କଟକରେ ଯେଉଁ ଓଡ଼ିଶା ସାରା ଲୋକ କିଛି ଟିକେ ବେମାର ହେଲା ଲୋକ କଟକ ହସ୍ପିଟାଲ ପଳାଉଛନ୍ତି, ମୁଁ ଗୁନୁ ମାମାକୁ କେବେ କଟକ ହସ୍ପିଟାଲ ନେଇନି, କଟକର ମେଡ଼ିକାଲ କେବେ ଦେଖେଇନି। ଯେଉଁଠି ମାନେ ବେଶୀ ତ ମୁଁ ତାର କିଛି ଟ୍ରିଟମେଣ୍ଟ କରିନି। ଆଉ ସବୁବେଳେ ମୋ ମନ ଭିତରେ ଏଇଟା ଅଫସୋସ ଗୋଟେ ରହିଗଲା କି ସାୟଦ ମୁଁ ତାକୁ ଯଦି ଭଲ କେଉଁ ହସ୍ପିଟାଲ, ଭଲ କେଉଁ ମେଡ଼ିକାଲରେ ସାୟଦ ଦେଖେଇଥାନ୍ତି, ସେ କିଛି ତ ଇମ୍ପ୍ରୁଭ୍ କରିଥାନ୍ତା। ଆଜି ସେ ଯେତିକି ବି କରିଛି, ତା ନିଜ ଚେଷ୍ଟାରେ କରିଛି। ଆଉ ଯଦି ମୁଁ ତାକୁ କେଉଁଠି ମେଡ଼ିକାଲରେ, ଭଲ ମେଡ଼ିକାଲରେ ଟିକେ ପଇସା ଖର୍ଚ୍ଚ କରିକି ଦେଖେଇଥାନ୍ତି, ସେ ନାହିଁ ତ ନାହିଁ ତା କାମ ଚଳା ସେ କରିପାରିଥାନ୍ତା। ମନ ଭିତରେ ଏଇ ଦୁଃଖଟା ମୋର ସବୁବେଳେ ରହିଗଲା। ଆଉ ସମୟ ବି ବହୁତ ପାର କରିଗଲାଣି। ତାକୁ ଆସିକି 16 ବର୍ଷ ହେଇଗଲା, 15 ବର୍ଷ ପରେ 16 ବର୍ଷ ଚାଲିଲାଣି। ଏଇଖିଣା ଆଉ ଚାହିଁଲେ ବି ମୁଁ କରିପାରୁନି ସେସବୁ। ତାକୁ ତ କୁଆଡ଼େ ନେବାଟା ମୋ ପାଇଁ ମୁସ୍କିଲ ହେଇଯାଉଛି। ଯେତେବେଳେ ସେ ଛୋଟ ଥିଲା, ମୁଁ ସେ ଚେଷ୍ଟାଟା କଲିନି, କାରଣ ମୋର ପ୍ରଥମେ ହେଲା ମନି ପ୍ରୋବ୍ଲେମ୍, ଦୁସରା ହେଲା ବ୍ୟାକ୍ ସପୋର୍ଟ କିଛି ନାହିଁ। ବାପ ଘର କହିଲେ ନାହିଁ, ଶାଶୁ ଘର କହିଲେ ନାହିଁ, ଯେଉଁଥିପାଇଁ କି ମୁଁ ସାୟଦ ଗୁନୁ ମାମା ଟ୍ରିଟମେଣ୍ଟ କରିପାରିଲିନି। ଆଉ ମନ ଭିତରେ ଏଇ ଅଫସୋସଟା ସବୁବେଳେ ରହିଗଲା କି ମୁଁ ଯଦି ତାକୁ ଟ୍ରିଟମେଣ୍ଟ କରିପାରିଥାନ୍ତି, ସେ ତା କାମ, ତା ନିଜ କର୍ମ ସେ କରିପାରିଥାନ୍ତା। ମୋତେ ସବୁବେଳେ ଏଇ ଅଫସୋସଟା ରହିଲା। ମୁଁ ତାକୁ କୌଣସି ଭଲ ହସ୍ପିଟାଲରେ ଦେଖେଇନି କି ତା ପାଇଁ କେବେ ପଇସା ଖର୍ଚ୍ଚ କରିନି। ଯେତିକି ବି ତାକୁ କରିଛି, ସେଇଟା ମୋ ଫୋର୍ସର। ଥରେ ତାକୁ ନେଇକି ଯାଇଥିଲି ସିରିଫ ରାଜସ୍ଥାନ ଜୟପୁର ନେଇକି ଯାଇଥିଲି। ସେଇଟା ବି ମୁଁ ଫୋର୍ସ କରିକି। ଆଗେ ମୋବାଇଲର ଯେଉଁ ନାରାୟଣ ସେବା ସଂସ୍ଥାନ ବିଷୟରେ ବହୁତ ଦେଖୁଥିଲି, ମୋତେ ଏମିତି ଲାଗୁଥିଲା କି ସେଇଠି ନେଇଗଲେ ଠିକ୍ ହେବ। ସେଇଠିକି ମୁଁ କହିକି ଥରେ ନେଇଥିଲି। ତାପରେ ଥରେ ଓଲ୍ଟପୁର ନେଇଥିଲି। ବାସ୍, ମୋ ଜୀବନରେ ଏଇ ଦୁଇଟା ଜାଗା ହିଁ ମୁଁ ତାକୁ ଦେଖେଇଛି। ଆଉ ତା ପାଇଁ ମୁଁ କେଉଁଠି ଟଙ୍କାଟେ ଖର୍ଚ୍ଚ କରିନି କି ତାକୁ କେଉଁଠି ଟ୍ରିଟମେଣ୍ଟ କରିନି। ଆଉ ସେଥିପାଇଁ ମୋତେ କେହି ବି କୁହନ୍ତିନି, ଚାଲ ଏଇଠିକି ନେଇକି ଯିବା, ସେଇଠି ନେଇଯିବା, ସେମିତି ମୋତେ କେହି ବି କହିନାହାନ୍ତି। ଆଉ ଯେତିକି ବି କରିଛି, ମୁଁ ସେ ଫୋର୍ସ କରି ତା ବାପାଙ୍କୁ ନେଇଛି। ତା ବାପା ତାଙ୍କ ଆଡ଼ୁ କେବେ ବି କହିନାହାନ୍ତି କି ଗୁନୁକୁ ଏଠିକି ନେଲେ ଠିକ୍ ହେଇଯିବ, ଗୁନୁକୁ ସେଠିକି ନେଲେ ଠିକ୍ ହେଇଯିବ। ସେ କେବେ ଏ କଥା ମୋତେ କହିନାହାନ୍ତି। ଯାହା ବି ମୁଁ କହିଛି, ମୋରି ଚେଷ୍ଟାରୁ ମୁଁ ତାକୁ ନେଇଛି କେଉଁଠିକି, କିନ୍ତୁ ସେମିତି କେହି କିଛି କହିନାହାନ୍ତି। ଆଉ ମୁଁ ବୁଝିପାରେନି ଗୋଟେ ଜିନିଷ, ମୁଁ ତା ବାପା, ଗୁନୁର ବାପା, ଏମିତି ମୁଁ କେଉଁଠି କହିବି ଯଦି ତାହେଲେ ନେଇକି ଯିବା, ଦେଖେଇବା, ଫୋର୍ସ କରିବି ତ ନେଇକି ଯିବେ, ହଁ, ତୁ ନେଇକି ଯା, ଏମିତି କହିବେ। କିନ୍ତୁ ନିଜ ଆଡ଼ୁ ସେ କେବେ ଚେଷ୍ଟା କରିନାହାନ୍ତି। ଏଇଟା ହେଉଛି ସତ କଥା। ସେ ମୁଁ ବୁଝିପାରେନି ସେଇ ଜିନିଷଟା କ'ଣ ପାଇଁ ଭାବନ୍ତିନି, ଗୁନୁକୁ ଆଗେ ନେଇକି କ'ଣ ହେବ କ'ଣ ନାହିଁ, ଏ କଥାଟା ସେ କେବେ ବି କାହିଁକି ଚିନ୍ତା କରିନାହାନ୍ତି କି କରୁନାହାନ୍ତି। ମୁଁ ସେଇଟା ନିଜେ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି କ'ଣ ପାଇଁ। ଏଇ ଜିନିଷଟା ସାୟଦ ମୁଁ ସେୟାର କରିପାରେନି ଆପଣମାନଙ୍କ ସାଙ୍ଗରେ। ଏଇଟା ହେଉଛି କୁହନ୍ତି ନା, ଘରର କଥା କ'ଣ କାହାକୁ କହିବୁ, ସେମିତି ଭଲ ଲାଗେନି। ଏଇ ଜିନିଷଟା ମୋତେ ବହୁତ କଷ୍ଟ ଦିଏ, କାରଣ ମୋ ଅବହେଳା, ମୋ ଚେଷ୍ଟା, ମାନେ ମୁଁ ସେମିତି କିଛି ଚେଷ୍ଟା କରିପାରୁନି। ସେ ଯେତିକି ମାନେ ତାର ଖାଇବାର ଯତ୍ନ ନେବା, ଯେମିତି ଗୋଟେ ଛୁଆକୁ ଆମେ ପାଳୁଛନ୍ତି, ସେତିକି ଯତ୍ନ ଛଡ଼ା ମୋତେ ଲାଗୁନି ମୁଁ ଆଉ କିଛି ତା ପାଇଁ କରିପାରିଲି ଜୀବନର। ଏଇ ଅଫସୋସଟା ମୋତେ ସବୁବେଳେ ରହିଗଲା। ଏବେ ବି ଗୁନୁର ଏଇ ଅବସ୍ଥା ପାଇଁ ମୁଁ 100% ଦାୟୀ। ମୁଁ ସେତିକି ତାକୁ ତା ପାଇଁ ଖର୍ଚ୍ଚ କରିପାରିନି, ତାକୁ କେଉଁ ଭଲ ମେଡ଼ିକାଲରେ ଦେଖେଇ ପାରିନି, ତାର ସେଇ ଟ୍ରିଟମେଣ୍ଟ ମୁଁ କରିପାରିନି। ବାସ୍, ଏଇଟା ମୋ ଜୀବନର ଗୋଟେ ବଡ଼ ଦୁଃଖ। ଆଉ ନିଜର କମି ଗୁଡ଼ାକ ମୁଁ କ'ଣ କହିବି, ମୋ ଭିତରେ ଏଇଟା ବହୁତ ବଡ଼ ଗୋଟେ କମି। ଲୋକ ନିଜ ଛୁଆଙ୍କ ପାଇଁ ଲକ୍ଷ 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 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ମୁଁ 10,000 ଟଙ୍କା ବି ଗୁନୁ ପାଇଁ କେବେ ଖର୍ଚ୍ଚ କରିପାରିଲିନି। ସେଥିପାଇଁ କାହାକୁ ଦୋଷ ଦେବି ମୁଁ ଜାଣିନି। ତ କହିଲେ ବହୁତ କଥା ଅଛି, କିନ୍ତୁ କହିପାରିବିନି କିଛି। ମୁଁ ସବୁବେଳେ କୁହେ ମୋ ଭିତରେ ବହୁତ କିଛି କହିବାକୁ ଅଛି, କିନ୍ତୁ ମୋର ତଣ୍ଟି ପାଖରୁ ଆସି ସବୁ ଅଟକି ଯାଏ ଜିନିଷ ଗୁଡ଼ାକ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗାଧୋଇ ପାଧୋଇ କରିକି ଠାକୁର ପୂଜା କରିବା। ତାଙ୍କ ବିନା ତ ଆଉ କିଛି ଗତି ନାହିଁ। ସେଟା ମଣିଷ ଉପରେ ମୁଁ ଆଶା ଛାଡ଼ି ଦେଇଛି। କି ଆଶା ତ ମାନେ ଛାଡ଼ୁଛି କହୁଛି, କିନ୍ତୁ ଛାଡ଼ି ପାରୁନି। ସବୁବେଳେ ମୁଁ କହୁଛି ନା, ମୁଁ ମଣିଷଙ୍କ ଉପରେ ଆଶା ଛାଡ଼ି ଦେଇ ସାରିଲିଣି, ମୋର ବୋଲି କେହି ନାହାନ୍ତି। ତ କହିକି ବି ମୁଁ ଛାଡ଼ି ପାରୁନି, କିନ୍ତୁ ବହୁତ ଜଲ୍ଦି ଛାଡ଼ିଦେବି। ବହୁତ ଜଲ୍ଦି ସମସ୍ତଙ୍କ ଉପରେ ମୋର ବିଶ୍ୱାସ ହରିଗଲା, ହାରି ମାନେ ସରିଗଲାଣି ଧୀରେ ଧୀରେ। ତ ଚାଲନ୍ତୁ, ପୁଣି କଥା ହେବା। ବହୁତ କଥା ଅଛି ଆଗକୁ, ଆଗକୁ ବହୁତ କଥା ହେବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଜି ଏଇଠି ରଖିକି ରହୁଛି। ରାଧେ ରାଧେ।